ବନ୍ଧୁ, ଆଜି ଆମେ ସୁନ୍ଦର ଭିଡ଼ିଓ ଜାଣିବା ଯେ ତୁଳା ରାଶି ବିଷୟରେ। ତୁଳା ରାଶି ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଆଉ ଜାଣିବା ଯେ ତୁଳା ରାଶି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ସେପ୍ଟେମ୍ବର ମାସ କଣ ସବୁ ଆପଣଙ୍କ ସହିତ ବିତିବ ଆଉ ଆପଣଙ୍କ ଜୀବନରେ କଣ ସବୁ ହେଇପାରିବ, ତ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓକୁ ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ କେଠି ନା କେଠି ଯଦି ଆପଣମାନେ ଆସିଛନ୍ତି, ତ କେଠି ନା କେଠି ଆପଣମାନେ ଦୟାକରିକି ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। କେଠି ନା କେଠି ତୁଳା ରାଶି ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ରହିବ? ତୁଳା ରାଶି ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ ଫାର୍ଷ୍ଟ କହିବି ଆପଣଙ୍କ ହେଲ୍ଥକୁ ନେଇକି, ଆପଣଙ୍କ ଏଜୁକେସନକୁ ନେଇକି। ତୁଳା ରାଶି ଆପଣଙ୍କ ହେଲ୍ଥକୁ ନେଇକି କେଠି ନା କେଠି, ଆପଣଙ୍କ ହେଲ୍ଥକୁ ନେଇକି କେଠି ନା କେଠି ଏଠି ଯଦି ଆମେ ଦେଖିବା, ତାହେଲେ ଶୁକ୍ର ଏଠି ଯଦି 3 ସେପ୍ଟେମ୍ବର ପରେ ଆସେ, ତାହେଲେ ଆପଣଙ୍କ ହେଲ୍ଥକୁ ନେଇକି କେଠି ନା କେଠି ବହୁତ ହି ବହୁତ ବହୁତ ହି ସିକ୍ୟୋର ରହିବାର ଅଛି। କେଠି ନା କେଠି ଏଠି ତୁଳା ରାଶି ଏଠି ଆସିଲା ପରେ ଏଠି ଯଦି ଆପଣଙ୍କର ଆସୁଛି, ଆପଣଙ୍କର ଶୁକ୍ର ରାଶି ପରିବର୍ତ୍ତନ ଏଠି କରୁଛି, ତାହେଲେ ଆପଣଙ୍କ ହେଲ୍ଥକୁ ନେଇକି ଟିକେ ସାବଧାନ ରହିବାର ଅଛି। ଆପଣଙ୍କ ହେଲ୍ଥକୁ ନେଇକି ଏଠି ଟିକେ କେଠି ନା କେଠି ନିହାତି ଭାବରେ ଆପଣଙ୍କୁ ସାବଧାନ ରହିବାର ଅଛି ଆପଣଙ୍କ ହେଲ୍ଥକୁ ନେଇକି। ନହେଲେ କେଠି ନା କେଠି ଆପଣ ଯଦି ହେଲ୍ଥକୁ ନେଇକି ସାବଧାନ ଏଠି ନ ରହୁଛନ୍ତି ଦର୍ଶକ ବନ୍ଧୁ, କେଠି ନା କେଠି ପ୍ରୋବ୍ଲେମରେ ପଡିବେ, କେଠି ନା କେଠି ଅସୁବିଧାକୁ କେଠି ନା କେଠି ସାମ୍ନା କରିବେ। ହେଲ୍ଥକୁ ନେଇକି ଟିକେ ଆପଣଙ୍କୁ ବ୍ଲଡ ପ୍ରେସର ନେଇକି ବା ଆପଣଙ୍କର ଏସିଡିଟି ନେଇକି ଟିକେ ପ୍ରୋବ୍ଲେମ ହବାର ସମ୍ଭାବନା ଅଛି। ତ ଏଠି ଟିକେ ଆପଣ ଦେଖିବେ, 3 ତାରିଖ ପରେ ଶୁକ୍ର ପଳେଇ ଆସିଲେ ହେଲ୍ଥ ଚଳିବ ନର୍ମାଲ। ତ ତା ଆଗରୁ ଆପଣ ଯଦି ଆଗରୁ ଭିଡ଼ିଓ ପାଇଛନ୍ତି, ତ କେଠି ନା କେଠି ହେଲ୍ଥକୁ ନେଇକି ଟିକେ ସାବଧାନ ରହିବେ, ହେଲ୍ଥକୁ ନେଇକି ଟିକେ ଦେଖିବେ। ହଁ ଆଜ୍ଞା, ହେଲ୍ଥକୁ ନେଇକି ଆପଣଙ୍କୁ ଟିକେ କେଠି ନା କେଠି ସାବଧାନ ରହିବାର ଅଛି। ହେଲ୍ଥକୁ ନେଇକି କେଠି ନା କେଠି ଟିକେ ଆପଣଙ୍କୁ ବହୁତ ହି କେୟାର କରିବାର ଅଛି ଦର୍ଶକ ବନ୍ଧୁ। ତାପରେ ଯଦି ଦେଖିବି ତ ଆପଣଙ୍କର ଏଠି ପଞ୍ଚମ ଘର ରହୁଛି ଆପଣଙ୍କର ପଢା, ପାଠ ପଢା, ଆପଣଙ୍କର ଏଜୁକେସନ। ଆପଣଙ୍କର ପଞ୍ଚମ ଘର ହଉଛି ଆପଣଙ୍କର ପାଠ ପଢା, ଲଭ ଲାଇଫ, ଠିକ ଅଛି। ତ ପଞ୍ଚମ ଘରେ କେଠି ନା କେଠି ଏଠି ଯଦି ମୁଁ ଦେଖିବି, ତାହେଲେ ଏଠି ପାଠ ପଢା ନେଇକି ଯଦି ମୁଁ କହିବି ଆପଣଙ୍କୁ, ଆପଣଙ୍କ ଏଜୁକେସନ ନେଇକିନା କେଠି ନା କେଠି ମନ ଆପଣଙ୍କର ଭ୍ରମିତ ରହୁଛି, ମନ ଆପଣଙ୍କର ଡାଇଭର୍ଟ ରହୁଛି, ମନ ଇଆଡେ ସିଆଡେ ରହୁଛି। ରାହୁ ବସିକି କେଠି ନା କେଠି ଆପଣଙ୍କୁ ମନ ଡାଇଭର୍ଟ କରୁଛି। ଆପଣଙ୍କୁ ମନକୁ କଣ୍ଟ୍ରୋଲ କରିବା ଦରକାର। ଯଦି ଆପଣଙ୍କ ମନକୁ ଆପଣ କଣ୍ଟ୍ରୋଲ ନ କରିବେ, କେଠି ନା କେଠି ପାଠ ପଢାରେ ଆପଣ ଆଗକୁ ବଢି ପାରିବେନି। ତ କେଠି ନା କେଠି ଆପଣ 2025 ମାର୍ଚ୍ଚ ପାଖରୁ ଆପଣଙ୍କ ମନ ବହୁତ ହି ଡାଇଭର୍ଟ ରହୁଛି, ବହୁତ ହି ମାନେ ଦେଖନ୍ତୁ, ଆମ ୟୁନିଭର୍ସ ଯେତେବେଳେ ଗ୍ରହ ମାନଙ୍କ ଚଳନ ହୁଏ ନା, ତ ସେଠି କିଛି ନା କିଛି ବହୁତ ଗୁଡା ଗ୍ରହ ନକ୍ଷତ୍ରର ଚଳନରେ ଆମ ଦେଶ ଆଉ ଆମ ପୃଥିବୀ ସହିତ ଆମ ଜୀବନରେ ବି କିଛି ପରିବର୍ତ୍ତନ ହୁଏ। ତ ଏଠି କେଠି ନା କେଠି ଆପଣଙ୍କ ଜୀବନରେ ବି ତାର ପରିବର୍ତ୍ତନ କେଠି ନା କେଠି ବହୁତ ଭଲ ଭାବରେ ଏଠି କେଠି ନା କେଠି ଦେଖାଯାଉଛି, ଯାହା ବି ଜଣା ପଡୁଛି ଦର୍ଶକ ବନ୍ଧୁ। ଏଠି ତାପରେ ଯଦି ମୁଁ ଦେଖିବି, ଏଠି ଆପଣଙ୍କୁ ଯଦି ମୁଁ କହିବି, ଏଠି ଯଦି ମୁଁ ଦେଖିବି ଦର୍ଶକ ବନ୍ଧୁ, ଆପଣଙ୍କର ନା ଲଭ ଲାଇଫରେ ବି ଆପଣଙ୍କୁ କେଠି ନା କେଠି ପ୍ରୋବ୍ଲେମ ଦେଖାଯାଉଛି। ଶୁକ୍ର ଆସିଲା ପରେ ଟିକେ ଲଭ ଲାଇଫରେ ଚଳିବ, ଟିକେ ସ୍ଥିତି ଠିକ ଠାକ, କିନ୍ତୁ ଆପଣଙ୍କ ପ୍ରେମ ଜୀବନରେ ବି କେଠି ନା କେଠି ଏଠି ସପ୍ତମ ମାନେ ଆପଣଙ୍କର ପଞ୍ଚମ ଘର ସ୍ୱାମୀ ଷଷ୍ଠ ଘରକୁ ଯାଇଛି, ତ ଲଭ ଲାଇଫରେ ବି ବିଶେଷ କରିକି ଟିକେ କେଠି ନା କେଠି ପ୍ରୋବ୍ଲେମକୁ ଆପଣଙ୍କୁ ସାମ୍ନା କରିବାକୁ ପଡିବ। ଲଭ ଲାଇଫରେ ବି ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାକୁ ସାମ୍ନା କରିବାକୁ ପଡିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡିବ ଆପଣଙ୍କ ପ୍ରେମ ଜୀବନକୁ ନେଇକି। ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ସପ୍ତମ ଘର କେଠି ନା ଏଠି ସପ୍ତମ ଘର ସ୍ୱାମୀ ମଙ୍ଗଳ ଭାଗ୍ୟ ସ୍ଥାନରେ ବସିଛି। ତ ଭାଗ୍ୟ ସ୍ଥାନରେ କେଠି ନା କେଠି ଆପଣଙ୍କୁ ସପ୍ତମ ଘର ସ୍ୱାମୀ ଭାଗ୍ୟ ସ୍ଥାନରେ ବସି କେଠି ନା କେଠି ଭାଗ୍ୟକୁ ନେଇକି ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି ବା କିଛି ଭାଗ୍ୟକୁ ନେଇକି ଆପଣଙ୍କର ଯେମିତି ଦେଖିନିଅନ୍ତୁ ଆପଣ ହଁ, ଆପଣ ଦେଖନ୍ତୁ, ଭାଗ୍ୟକୁ ନେଇକି ଯଦି ମୁଁ କହିବି ନା, ଭାଗ୍ୟକୁ ନେଇକି ଆପଣଙ୍କର ବହୁତ ହି ବଢିଆ ସମୟ। ଭାଗ୍ୟକୁ ନେଇକି ଯଦି ଆପଣଙ୍କ ରାହୁ ବହୁତ ଜାତକରେ ବହୁତ ବଢିଆ ବଢିଆ ଅଛନ୍ତି, ରାହୁର ପ୍ଲେସମେଣ୍ଟ ବହୁତ ଭଲ ଅଛି, ତାହେଲେ ଭାଗ୍ୟକୁ ନେଇକି ଆପଣଙ୍କର ବହୁତ ହି ବଢିଆ ଅଛି। ବୁଧ ତାଙ୍କର ରାଶି ପରିବର୍ତ୍ତନ କଲା ପରେ ଭାଗ୍ୟକୁ ନେଇକି ଆପଣଙ୍କର 7 ସେପ୍ଟେମ୍ବର ପରେ ବାହାରେ ଆପଣଙ୍କର ଦୂର ଜାଗାରେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ବାହାର ଦେଶରେ କିଛି ପଢାପଢି ପାଇଁ ବା ଆପଣ ବାହାର ଦେଶରେ କିଛି କରିବାକୁ ଚାହୁଁଛନ୍ତି, ତ ମାନେ ଯେମିତିକା ବିଦେଶ ନେଇକି କିଛି ଆପଣଙ୍କର ବିଦେଶ ନେଇକି ଆପଣ ଯଦି କିଛି ଚାହୁଁଛନ୍ତି, ତାହେଲେ ବିଦେଶ ନେଇକି ଆପଣଙ୍କ ପାଇଁ ବହୁତ ହି ବଢିଆ ଅଛି। ବିଦେଶ ନେଇକି, ହଁ, ବିଦେଶ ନେଇକି ଆପଣଙ୍କ ପାଇଁ ବହୁତ ହି ବଢିଆ ଅଛି। ଓକେ। ତାପରେ ଯଦି ମୁଁ ଦେଖିବି ଦର୍ଶକ ବନ୍ଧୁ, ଏଠି କେଇଠି ନା କେଇଠି ତାପରେ ଯଦି ଆମେ ଦେଖିବା, କ୍ୟାରିୟରକୁ ନେଇକି ବି ଏଠି ବହୁତ ହି ବଢିଆ ଚାନ୍ସ ଅଛି। ମଙ୍ଗଳ ସେଠି ଗଲା ପରେ ଲଭ ଲାଇଫରେ ବି ପ୍ରୋବ୍ଲେମ ପଡିବ। ମଙ୍ଗଳ ଯଦି ଏଠି ରାଶି ପରିବର୍ତ୍ତନ କରୁଛନ୍ତି, 19 ତାରିଖ ପରେ ବି ଲଭ ଲାଇଫରେ ପ୍ରୋବ୍ଲେମ ଅଛି। ଆଉ ଟିକେ ବେଶୀ ଧ୍ୟାନ ଦେବାର ଅଛି ଆପଣଙ୍କର ପାଠ ପଢା ନେଇକି, ଲଭ ଲାଇଫ ନେଇକି, ମ୍ୟାରେଜ ମତଲବ କି ଆପଣଙ୍କ ପ୍ରେମ ଜୀବନ ନେଇକି ବି ଟିକେ ଏଗ୍ରେସନ ଦେଖାଯାଇପାରେ, ଟିକେ ପ୍ରୋବ୍ଲେମ ଦେଖାଯାଇପାରେ, ଟିକେ ସାବଧାନ ରହିବେ। ଆପଣଙ୍କର କେଇଠି ନା କେଇଠି ଏଠି ବି ଯଦି ଆମେ ଦେଖିବା ନା ଦର୍ଶକ ବନ୍ଧୁ, ହଁ, ଏଠି ଯଦି ଦେଖିବା ସୂର୍ଯ୍ୟ ଆଉ ବୁଧ ରାଶି ପରିବର୍ତ୍ତନ, ବାହାର ରିଲେଟେଡ କାମ, ବାହାର ରିଲେଟେଡ ମାନେ ଆପଣ ବିଦେଶ ରିଲେଟେଡ କିଛି କାମ କରିବାକୁ ଚାହୁଁଛନ୍ତି, ବାହାର ଦେଶ ରିଲେଟେଡ କିଛି କାମ କରିବାକୁ ଚାହୁଁଛନ୍ତି, ବହୁତ ହି ବଢିଆ, ବହୁତ ହି ବଢିଆ, ବହୁତ ହି ବଢିଆ, ବହୁତ ହି ଭଲ ଦେଖାଯାଉଛି ଆପଣଙ୍କ ପାଇଁ। ବିଦେଶ ରିଲେଟେଡ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଏଠି କିଛି ନା ଏଠି ଆପଣଙ୍କୁ ବହୁତ ହି ବଢିଆ ଦେଖାଯିବ, ବହୁତ ହି ବେଟର। ଆପଣଙ୍କୁ ଲାଗିବ ଯେ ବିଦେଶ ରିଲେଟେଡ ଯାହା ବି କିଛି କାମ କରିବାକୁ ଆପଣ ଚାହୁଁଛନ୍ତି, ସେଠି କିଛି ନା କିଛି କାମ ଆପଣଙ୍କର ହଉଛି। ହଁ ଆଜ୍ଞା। ତ ଗୁରୁ କ୍ୟାରିୟର ଭାବରେ ବସୁଛନ୍ତି, କ୍ୟାରିୟର ଭାବରେ ଗୋଟେ କିଛି ବଡ ପରିବର୍ତ୍ତନ ଦେବେ ଆପଣ। 2-3 ମାସ ପରେ ଆପଣଙ୍କ କ୍ୟାରିୟର ନେଇକି କିଛି ଗୋଟେ ପରିବର୍ତ୍ତନ ଆପଣ ମେହସୁସ କରିପାରିବେ। ଆପଣଙ୍କ ଲଭ ଲାଇଫରେ ବି ମେହସୁସ କରିପାରିବେ, ଆପଣଙ୍କର କିଛି ଗୋଟେ ଭଲ ପରିବର୍ତ୍ତନ, ପଜିଟିଭ ଚେଞ୍ଜ ମେହସୁସ କରିପାରିବେ। ବଟ୍ କେଇଠି ନା କେଇଠି ଏବେ ଆପଣଙ୍କୁ ପରାକ୍ରମୀ କରିବେ, ଏବେ ଆପଣଙ୍କୁ କାମ କରେଇବେ, ଏବେ ଆପଣଙ୍କୁ କେଇଠି ନା କେଇଠି ଷ୍ଟ୍ରଙ୍ଗ ବନେଇବେ। ଏବେ ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ କ୍ୟାରିୟର ନେଇକି ଯଦି କିଛି ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, କାଉନସିଲିଂ କ୍ଷେତ୍ରରେ ଅଛନ୍ତି, ଟିଚର ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ପ୍ରଫେସର ଅଛନ୍ତି, ତ ଆପଣଙ୍କ ପାଇଁ ଏଠି ପ୍ରମୋସନ ପାଇଁ ବା ଆପଣ ଚାହୁଁଛନ୍ତି, ଆପଣ ନିଜର ଗମ୍ଭୀରତା ରଖିପାରିବେ ଲୋକମାନଙ୍କ ସାମ୍ନାରେ। କେଇଠି ନା କେଇଠି ନିଜର ଗୋଟେ ଭ୍ୟାଲୁ, ନିଜର ଗୋଟେ ବର୍ଚସ୍ୱ କେଇଠି ନା କେଇଠି ସୃଷ୍ଟି କରିପାରିବେ। ନିଜର ଗୋଟେ ମାନେ ହେଇଗଲା କି ଆପଣ କିଛି ନା କିଛି ନିଜସ୍ୱ ଗୋଟେ କଣ ଏଠି ମାନେ ଭ୍ୟାଲୁ କ୍ରିଏଟ କରିପାରିବେ ସମସ୍ତଙ୍କ ସାମ୍ନାରେ। ଆଉ କିଛି ନା କିଛି ଆପଣଙ୍କ ପ୍ରମୋସନ ପାଇଁ ହଉ, ଆପଣ ଉପରକୁ ବଢିବା ପାଇଁ ହଉ, କିଛି ନା କିଛି ଏ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣ ବାଣୀକୁ ନେଇକି, ଆପଣଙ୍କ କଥାକୁ ନେଇକି ଗୋଟେ ଲୋକମାନଙ୍କ ଆଗରେ ଗୋଟେ ବହୁତ ହି ଭଲ କିଛି ନା କିଛି ଆପଣମାନଙ୍କୁ ଦେଖାଯିବ। ବିଜନେସକୁ ନେଇକି ଯଦି ଦେଖିବେ ଦର୍ଶକ ବନ୍ଧୁ, ବିଜନେସକୁ ନେଇକି ବାହାର ଦେଶକୁ ଏକ୍ସପୋର୍ଟ ଇମ୍ପୋର୍ଟ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ବହୁତ ହି ଭଲ ଅଛି ସେପ୍ଟେମ୍ବର ମାସ 7 ତାରିଖ ପରେ ତୁଳା ରାଶି। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା? ଯଦି ବାହାର ଯୋଡ଼ିଥିବା କିଛି ବିଜନେସ ଅଛି ବାହାରେ, ଯେମିତିକି ସୋସିଆଲ ମିଡିଆ ହେଇଗଲା, IT ସେକ୍ଟରରେ କିଛି ବିଜନେସ କରୁଛନ୍ତି ବା IT ଆପଣଙ୍କ ପ୍ରଡକ୍ଟ ହେଇଗଲା, ଆପଣଙ୍କର ଏପ୍ସ ହେଇଗଲା, ମାନେ ଏମିତି କିଛି ଆପଣଙ୍କୁ ଯେମିତିକି ଆପଣ ଆପଣଙ୍କ ବେପାର ବାଣିଜ୍ୟ ଆପଣଙ୍କୁ ବାହାର ଦେଶ ଯୋଡ଼ିକି ଅଛି, ସେଠି କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ବଢିଆ ହେଇଗଲା। ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ କେଇଠି ନା କେଇଠି କିଛି ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ଆମ ନମ୍ବର ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଜୟ ମାତାରାନୀ, ହର ହର ମହାଦେବ।